ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଭିଉଅର୍ସ, ଆଜି ଯେମିତି ଆପଣ ଦେଖିପାରୁଛନ୍ତି, ଆହୁରି କିଛି ନୂଆ ଗ୍ୟାଦରିଂ ଅଛନ୍ତି ଆଣ୍ଡ ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି। ମୁଁ ସବୁବେଳେ ଏଇ କଥା ହିଁ କହିଥାଏ, କିନ୍ତୁ ଆପଣମାନେ ଆଜି ଏଇଠି ବିଲିଭ୍ କରିବେ ଆଣ୍ଡ ବହୁତ ହି ଏନ୍ଜୟ କରିବେ ଏଇଠି ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିକି। ସୋ ୟେସ୍, ଆଉ ବିଲକୁଲ ବି ଲେଟ୍ ନ କରିକି ଯିବା ଆମର ସେଗମେଣ୍ଟ ଆଡ଼କୁ। କିନ୍ତୁ ସେଗମେଣ୍ଟ ଆଡ଼କୁ ଯିବା ଆଗରୁ କହି ରଖେ, ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସକୁ ଏତେ ସାରା ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ପିଲାମାନଙ୍କର ବି କାଫି ଭଲ ପାଇବା ଆମ ସମସ୍ତଙ୍କୁ ମିଳୁଛି। ସୋ ୟେସ୍, ଚାଲନ୍ତୁ ପିଲାମାନଙ୍କ ସହିତ କଥା ହେବା ଆଣ୍ଡ ସେମାନଙ୍କ ଭିତରେ କ'ଣ ଚାଲିଛି ଏବେ, ତାଙ୍କର ଫ୍ରେଶର୍ସର ଲାଇଫଟା କେମିତି ଚାଲିଛି, ସେଇ ବିଷୟରେ ଜାଣିବା। ଓକେ, କ'ଣ ତମ ନାଁ ଫାର୍ଷ୍ଟ କହିଦିଅ।
ସିରାଜୁଲ ମୁନିର।
ସେରାଜୁଲ ମୁନିର।
ମୁନିର।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଗୋଟେ ମୁନିର। କୋଉଠିକାର ଟାଇଟେଲ୍?
ଆକ୍ଚୁଆଲି ଆ ମାନେ ହେଲା ଚମକତା ହୁଆ ସୂରଜ।
ଆରେ ବାପରେ, ତାହେଲେ ମାନେ ସୂର୍ଯ୍ୟଙ୍କର ଯୋଉ ତେଜଟା ତମ ଭିତରେ ଅଛି। ହଁ।
ୟେସ୍।
ଆଚ୍ଛା, ଠିକ୍ ଅଛି, ତାହେଲେ ଦେଖିବା କେତେ ତେଜିଆନ ତମେ। ଆଚ୍ଛା, ଗୋଟେ କଥା କୁହ, ଯଦି ମାନେ ଲାଇଫରେ ତମକୁ ଏମିତି କିଛି ମୋଡ଼ ଆସିଲା ଯୋଉଥିରେ କି ତମକୁ ଏକାଟିଆ ଗୋଟେ ଜାଗାରେ କିଛି ଗୋଟେ ଡିଲ୍ କରିବାର ଅଛି, ହେଲା, ଧରିନିଅ ତମର ଏକ୍ଜାମ୍, ତ ଏମିତି ଯାହା ଏକ୍ଜାମ୍ ତମେ ଦଉଛ ମତେ ଜଣା ଅଛି, କିନ୍ତୁ ଧର ବହୁତ ଜଣ ଗୁଣ୍ଡା ତମ ପଛରେ ପଡ଼ିଯାଇଛନ୍ତି, ସେଇ ଜାଗାରେ ତମର କେହି ବି ଫ୍ରେଣ୍ଡ ନାହାନ୍ତି, କ'ଣ କରିବ ସେଇ ଜାଗାରେ?
ଯେତିକି ମୋର ଲିମିଟ୍ ପାୱାର ଯାହା ବି ଅଛି, ତ ପ୍ରଥମେ ତ ମୁଁ ବୁଦ୍ଧି ଖଟେଇବି କି କେମିତି ଆଙ୍କ ମାନଙ୍କଠୁ ବଞ୍ଚାଯାଉ।
ବୁଦ୍ଧି କ'ଣ କେମିତି ଖଟେଇବ? ଧର ବହୁତ ଜଣ, ଇଭିନିଂ ହେଇଯାଇଛି, ଅନ୍ଧାର ହେଇଯାଇଛି, ତା ଭିତରେ 5-6 ଜଣ ତମକୁ ଦେଖିକି, ସୂର୍ଯ୍ୟଙ୍କୁ ଦେଖିକି ଦୌଡ଼ିକି ପଳେଇ ଆସିଛନ୍ତି।
କିଛି ନାହିଁ, ଯଦି ମୋ ସହିତ ଯଦି କିଛି ଜବରଦସ୍ତି କଲେ
କୁହ, କୁହ। ତାଙ୍କ ସହିତ ମାରପିଟ କରିବେ, ସେମାନେ ମାରପିଟ କରିବେ।
କରିବେ ତ ଯେପର୍ଯ୍ୟନ୍ତ ସାହସ ଅଛି ସେ ପର୍ଯ୍ୟନ୍ତ ମାରପିଟରେ ସାମିଲ ହେଇଯିବା କ'ଣ ଅଛି।
କେତେ ପର୍ଯ୍ୟନ୍ତ ମାରପିଟରେ?
ମାନେ ଯେପର୍ଯ୍ୟନ୍ତ
ତ 5-6 ଜଣ ଅଛନ୍ତି, ତମେ ଏକା ଅଛ, ମାରପିଟରେ ସାମିଲ ହେଇକି କ'ଣଟା କରିବ ତମେ?
ତ ମୁଁ ଗୋଟେ କଥା କହିବି, ମୋର ତ ଗୋଟେ ଖାସିୟତ, ମୁଁ ଯଦି ବାଡ଼ାଏ ତ ଜଣକୁ ହିଁ ବାଡ଼ାଏ। ତ ପଛରେ ସିଏ ମୋ ପିଠି ଚିରି ଦିଅନ୍ତୁ କି କ'ଣ କରିଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ।
ଆଚ୍ଛା, ଜଣକୁ ବାଡ଼େଇବ। ହଁ, 5-6 ଜଣ ବି ଯଦି ଅଛନ୍ତି, ତମେ ଜଣକୁ ଟାର୍ଗେଟ କରିବ ଆଉ ତାକୁ ହିଁ ମାରିବ। ତାପରେ ଭାଗିକି ଦୌଡ଼ିକି ପଳେଇବନି?
ମୁଁ ଏ ୱେଟ୍ ଧରିକି ଦୌଡ଼ି ପାରିବି?
ତମର ୱେଟ୍ ଏମିତି କେତେ ଅଛି ଯେ ତମେ ଦୌଡ଼ି ପାରିବନି?
ମୁଁ ସେଭେନ୍ଥ କ୍ଲାସ୍ରେ ୱେଟ୍ ମାପିଥିଲି, ହେଇଥିଲା 75। ଏବେ ପାଖାପାଖି 85 ହେଇଯାଇଥିବ।
ଆଚ୍ଛା, ପାଖ ସେଭେନ୍ କ୍ଲାସ୍ରୁ ଏପର୍ଯ୍ୟନ୍ତ ତମେ କେବଳ ଗୋଟେ ମାନେ 10 କେଜି ମାତ୍ର ଗେନ୍ କରିଛ ମାତ୍ର, ନାଇଁ? ହଁ।
ଏମିତି ତ ଲାଗୁନଥିବି ମୁଁ।
ଏମିତି ଲାଗୁନଥିବ? କ'ଣ ପାଇଁ ଲାଗୁନଥିବ ତମକୁ ଲାଗୁଛି? ମତେ ତ, ମୁଁ ତ ଭାବୁଥିଲି କ୍ୱିଣ୍ଟାଲ ପରେ ଅଛ। ନା, ଜୋକ୍ସ ଆପାର୍ଟ, ତମେ ଜମା ଜଣା ପଡୁନ, କିନ୍ତୁ ତମକୁ ଲାଗୁନି ଫିଟ୍ ରହିବା କଥା? ଏତେ ସୁନ୍ଦର ଝିଅ ତମ କଲେଜରେ ଅଛନ୍ତି, ଫିଟ୍ ରହିବା କଥା ନୁହଁ?
ଏମିତି କଥା ହେଲେ ଭାଇ ଫିଟ୍ ରହିବାକୁ ପଡ଼ିବ।
ଫିଟ୍। ଆଚ୍ଛା, ତା ମାନେ ତମେ ଦେଖିନଥିଲ ତମ କଲେଜରେ ଏତେ ସୁନ୍ଦର ଝିଅ ଅଛନ୍ତି ବୋଲି?
ଏମିତି ତ ସେମାନେ ସବୁ ଆସନ୍ତି, ଯେତେବେଳେ ଆଡ଼ମିସନ୍ କଲେ ସେତେବେଳେ ତ ଏତେ ଦେଖା ସାକ୍ଷାତ ହେଇନଥିଲା। ତ କ୍ଲାସ୍ ଆସନ୍ତି, କ୍ଲାସ୍ ଅଧିକାଂଶ ଏ କୋଭିଡ଼ ଯୋଗୁଁ ଅନଲାଇନ୍ ହେଇଗଲା କ୍ଲାସ୍ ସବୁ। ତ ପିଲା ମୁଁ ଏଠି ଝିଅ ପିଲାଙ୍କୁ ଦେଖେ, ୟାର ଇଏ କାଳି ଗୋରା, ଏଇଟା ବାଗ ଲାଗୁନି।
ହଁ, କାଳି ଗୋରା ମାନେ କାଳି ଝିଅ ମାନେ?
ତ ସେମାନେ ସବୁ ମାନେ ମଣିଷ ଗୋଟେ ତାର ଚିନ୍ତା ଥାଏ କି ୟାର ଇଏ ଗୋରିଟା, ସେଇଟା କାଳିଟା।
ତମେ ତ ନିଜେ କାଳିଆ।
ତ ମୁଁ ସେ ଦେଖନ୍ତୁ, ମୋର ଏଇଟା ନ୍ୟାଚୁରାଲ୍ ଫେସ୍।
ହଁ, ଆଉ ବାକି ଯାହାର ହବ ସେଇଟା ନ୍ୟାଚୁରାଲ ହବନି?
କାରଣ ଦେଖନ୍ତୁ, ଆପଣ ଖରାପ ଭାବିବେନି, ଆପଣଙ୍କୁ କହିବି, ଆପଣ ଏବେ ଖରାରେ ବୁଲିକି ସବୁ କିଛି ମାନେ ପୁଅ ପିଲାଙ୍କର ଯାହା ବି କିଛି କାମ କରିବେ ତ ଆପଣ କଳା ହେବା କଥା ହେବେ।
ହଁ। ହଁ, ତ ସେଇଥିରେ କ'ଣ ପ୍ରୋବ୍ଲେମ ଅଛି? କଳା ଗୋରାରେ କ'ଣ ଏତେ ତମମାନଙ୍କୁ ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ନାଇଁ, ମୋ କହିବା କଥା ମନ ସଫା ଦରକାର।
ଏବେ ସାଙ୍ଗେ ସାଙ୍ଗେ କହୁଥିଲ କଳା ଗୋରା ହବନି, ପୁଣି ଏବେ ସାଙ୍ଗେ ସାଙ୍ଗେ କହୁଛ ମନ ସଫା ହବା କଥା ଦରକାର।
ମାନେ
ତ ସେଇ କଥା ନା, ଖରାରେ ଯିଏ ଯଦି ଯିବ ଟ୍ୟାନ୍ ହବ ହିଁ ହବ, କଳା ପଡ଼ିଯିବ। କଳା ଗୋରାରେ ଏତେ କାହିଁକି ତମମାନଙ୍କର ଭେଦଭାବ
ସି ମୋର ଭେଦଭାବ ନାହିଁ।
ନାହିଁ?
ନାଇଁ, ମୁଁ ଏବେଳା ହଁ, କ୍ୟାମେରା ଆଗରେ ଅଛି, ସେମିତି କେମିତି?
କିନ୍ତୁ ତମେ ଟିକେ କହୁଥିଲ, ଆଉ ଏବେ ଟିକେ ବଦଳିଗଲା, ଏବେ ଚିନ୍ତାଧାରା ବଦଳି। ଏଇଟା ପୁରା ଫେକ୍ଟା ପୁରା ତାହେଲେ।
ମାନେ କ୍ୟାମେରା ଆଗରେ ଅଛ ବୋଲି ଭଲ କଥା କହିବ, ତାପରେ ସେଇ କଳା ଝିଅ ଦେଖିକି ଗୋରା ଝିଅ ଦେଖିକି କହିବ।
ନାଇଁ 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 ନାଇଁ, ଏଇଟା ଫେକ୍ ନୁହଁ।
ଆଉ ତମେ କମେଣ୍ଟ କର କି ନାହିଁ କଲେଜରେ ଝିଅମାନଙ୍କୁ?
ମୁଁ ଏଠି ଯେତେ ଝିଅ ପିଲା ଅଛନ୍ତି ପଚାରିଦେବ, ମୁଁ ତାଙ୍କ ସହିତ ଖାଲି ମଜାକ କରେ।
ମଜାକ କର, କମେଣ୍ଟ କରନି? ମାନେ ସାଇଡ୍ରେ ଜଣେ ଯାଉଥିବ, ତମେ କିଛି ବି କହିବନି?
ନା, ମୁଁ ସେମିତି କିଛି ନାହିଁ।
ଆଚ୍ଛା, ତାହେଲେ ଭଲ କଥା। ଆଉ ଯଦି କିଏ ତମର ସାଙ୍ଗମାନଙ୍କ ଭିତରେ କିଏ ଯଦି କମେଣ୍ଟ କରୁଥିବ, ତମେ କ'ଣ କରିବ?
ମୁଁ ତ ସାଙ୍ଗ ପିଲା ନୁହଁ, ଆମ ପୁଅ ପିଲାଙ୍କୁ ବି ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଯେଉଁ ଏଠି ଆମେ ଦେଖୁଛୁ ନା, ବାଟଘାଟରେ ସବୁ ଛୋଟ ପିଲା ଯାଉଛନ୍ତି, ସ୍କୁଲ ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, ତାଙ୍କୁ ସମସ୍ତେ ବାହାର ପିଲା ଆସିକି ହଇରାଣ କରୁଛନ୍ତି କିମ୍ବା ଆମ କଲେଜର ବି ପିଲା ଆସି ହଇରାଣ କରୁଛନ୍ତି। ତ ମୋ କହିବା କଥା କି ପିଲାମାନଙ୍କୁ ମାନେ ଏମିତି ସାଇକେଲରେ ଗଲାବେଳକୁ ତାଙ୍କୁ କମେଣ୍ଟ ପାସ୍ କରିଦିଅନ୍ତି କି କିଛି।
କ'ଣ ହଇରାଣ କରନ୍ତି ଯେମିତିକି? ସେଇଟା ବହୁତ ଡିଷ୍ଟର୍ବିଂ ଥାଏ ନା, ତମେ ନିଜ କାମରେ ଯାଉଥିବ, ଆଉ ଜଣେ କିଏ ଗୋଟେ କିଛି କହିଦେବ, ସେଇଟା କହିବା କଥା ନୁହଁ। ତ ତମେ କ'ଣ ମେସେଜ ଦେଲ?
ମୁଁ ମେସେଜ ଦେବା ଏହା ଯେ କି ପିଲାମାନଙ୍କୁ, ଖାସ କରିକି ଝିଅ ପିଲାମାନଙ୍କୁ ବହୁତ ଫ୍ରି ଛଡ଼ାଯାଉ, କାରଣ ଆଜି ବି ଦୁନିଆରେ ଏମିତିଆ ଜାଗା ଅଛି ଯେ କି ଝିଅ ପିଲାଙ୍କୁ ମାନେ ଜନ୍ମ ହେଲେ ଖାତିର କରୁନାହାନ୍ତି, ପଢ଼େଇବାକୁ ମନା କରୁଛନ୍ତି। ତ ମୋ କହିବା କଥା କି ଆମ କଲେଜ ପିଲା ହୁଅନ୍ତୁ କି ମାନେ ଟିଭିରେ ଦେଖୁଥିବା ଯେକୌଣସି ପୁଅ ପିଲା ହୁଅନ୍ତୁ, ସେ ଦୟାକରି ପିଲାମାନଙ୍କୁ ମାନେ ଖାସ କରି ଝିଅମାନଙ୍କୁ ନ କରନ୍ତୁ କିମ୍ବା ତାଙ୍କ ସହିତ।
ଝିଅମାନଙ୍କୁ କେବେ ବି କମେଣ୍ଟ ନ କରନ୍ତୁ ଆଉ ସେମାନଙ୍କୁ ସୁରକ୍ଷିତ କରନ୍ତୁ, ଏଇଆ ତ? ଠିକ୍ ଅଛି, ବହୁତ ବହୁତ ବଢ଼ିଆ କଥା କହିଲ, thank you. ତମ ପାଇଁ କେତେ ସୁନ୍ଦର ତାଳି ଦିଆହେଲା। ଏମିତି ଯଦି ସମସ୍ତଙ୍କ ଚିନ୍ତାଧାରା ବଦଳିଯିବ, ତାହେଲେ ଆମ ଓଡ଼ିଶା କ'ଣ, ଆମ ଦେଶ, ମାନେ ୱାର୍ଲଡରେ ବି ସବୁ ଝିଅମାନେ ବହୁତ ସେଫ୍ ହେଇଯିବେ। ନାଇଁ, ସେମିତି ହବା ଦରକାର। Thank you so much, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you. Okay, conversation ରାଉଣ୍ଡରେ ଆଉ ଜଣେ ଆସିକି ଜଏନ୍ କରି ଯାଇଛନ୍ତି। କ'ଣ ତମ ନାଁ?
ରିହାନା।
ରିହାନା ବେଗମ, ସେଥିପାଇଁ ବେଗମଟା ଟିକେ ଲୁଚା ହଉଥିଲା।
ବେଗମ।
କାହାର ବେଗମ ତମେ?
ଏମିତି ଫ୍ୟାମିଲି ଟାଇଟଲ୍ ଅଛି ସେଥି ଲାଷ୍ଟ।
ଫ୍ୟାମିଲି ଟାଇଟଲ ଅଛି, କାହାର ବେଗମ ହେଲା ପରେ ଜଣା ପଡ଼ିବ।
ହଁ।
ଆଚ୍ଛା, କୋଉଠୁ ଆସିଛ?
କେରଙ୍ଗରୁ।
କେରଙ୍ଗ ଏଇଠୁ କେତେ ଦୂର ତମ ଘର?
ଏଇଠୁ ଅଳ୍ପ ବାଟ ଆଉ 1 କିଲୋମିଟର ପାଖାପାଖି ଆଉ।
1 କିଲୋମିଟର। କେମିତି ଆସୁଛ?
ଚାଲିକି ଆସୁଛୁ ଆଉ।
ଚାଲିକି ଆସୁଛ, ଓକେ। ଆଚ୍ଛା, ଗୋଟେ କଥା କୁହ, ଯଦି ତମ ଘରର କେତେ ଜଣ ମେମ୍ବର ଅଛନ୍ତି?
6 ଜଣ।
6 ଜଣ, ମାତ୍ର 6 ଜଣ?
ହୁଁ। ହଁ।
ଆଚ୍ଛା, ତାହେଲେ ବଢ଼ିଆ ହବ ଯଦି ଆମେ ଇମାଜିନ୍ କରିବା ଯେ ସବୁ ଘର ଲୋକମାନେ ଗୋଟେ ଗୋଟେ ଖାଇବାର ଡିଶ୍, ଧର ବିରିୟାନୀ ହେଇଗଲେ କି ତମକୁ ଯାହା ଯାହା ଫେଭରେଟ୍ ଅଛି, ଭାବି ଟିକେ ମୁହଁରେ ଲାଳ ଆସିଯାଉଛି ନା?
ହୁଁ। ହୁଁ।
ଆଚ୍ଛା, ତ ସେଇ ଯଦି ହେଇଗଲା ସବୁ, ମାନେ ସମସ୍ତଙ୍କ ନାଁକୁ ଆମେ ଗୋଟେ ଗୋଟେ ଡିଶ୍ର ନାଁ ଦେବା, ତାହେଲେ ତମ ବାବାଙ୍କର ନାଁ?
ବିରିୟାନୀ।
ବିରିୟାନୀ, ଓକେ। ମାଙ୍କର ନାଁ?
ସେ ବିରିୟାନୀ ଠିକ୍ ଅଛି।
ବିରିୟାନୀ, ମାନେ ବାପା ମା ଦି ଜଣ ଯାକ ଗୋଟିଏ ହିଁ ଖାଇବା। ତମେ ମାନେ ବିରିୟାନୀ ତମର ସବୁଠୁ ଫେଭରେଟ୍ ନା କ'ଣ?
ହଁ, ନାଇଁ, ହଁ, ସେମିତି।
ବିରିୟାନୀ ତମକୁ ବନେଇ ଆସେ?
ନା।
ବନେଇ ଆସେନି, ଖାଲି ଖାଇ ଆସେ, ସେଥିପାଇଁ ଚେହେରା ଏମିତି ଅଛି। ଆଚ୍ଛା, ଭାଇଙ୍କର ଆଉ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଜେଜେବାପା, ମାମା।
ଆଉ ସବୁଠୁ କଞ୍ଜୁସ କିଏ?
କଞ୍ଜୁସ ହେଲେ ମାମା।
ମାମା। ଆଚ୍ଛା, ଆଣ୍ଟି ଦେଖୁଛନ୍ତି ଏବେ। ମାମା ହେଲେ କଞ୍ଜୁସ। ଆଉ ସବୁଠୁ ଅଧିକ ଖର୍ଚ୍ଚ କିଏ?
ଖର୍ଚ୍ଚ ହେଲାକୁ ମୁଁ ଆଉ।
ତମେ ଖର୍ଚ୍ଚ କର? କ'ଣ କ'ଣ ସବୁ କର?
ସେମିତି କିଛି ନାହିଁ, ଡ୍ରେସ୍ ଉପରେ ଟିକେ ଅଧିକ ଅଛି ଆଉ।
କେତେ ପେୟାର ଡ୍ରେସ୍ ତମ ପାଖରେ ଅଛି?
ସେମିତିରେ ବି ସବୁ ଷ୍ଟାଇଲ୍ର ଅଛି ଆଉ।
ସବୁ ଷ୍ଟାଇଲରେ ଅଛି ମ୍ୟାଡ଼ାମ, କିନ୍ତୁ ଏଠି କଥା କହୁନାହାନ୍ତି, କାହିଁକି ନା ଏଠି କ୍ୟାମେରା ଆଗରେ ଟିକେ ଭଲ ହେଇଯିବାର ଅଛି।
ନା, ସେମିତି କିଛି ନାହିଁ।
ଆଚ୍ଛା, ତାହେଲେ ଆଉ କିଏ ଏମିତି ଘରେ କିଏ ଅଛନ୍ତି ଯିଏ ସବୁଠୁ ଅଧିକ ରାଗି?
ସେମିତି ହେଲେ ଜେଜେବାପା ଅଛନ୍ତି।
ଜେଜେବାପା ଅଛନ୍ତି ବହୁତ ରାଗି। ଆଚ୍ଛା, ସମସ୍ତଙ୍କ ଠାରୁ ଅଧିକ ତମେ କାହାଙ୍କୁ ଭଲ ପାଅ?
ମୁଁ ମାମାକୁ।
ମାମାଙ୍କୁ ଭଲ ପାଅ, କ'ଣ ପାଇଁ? ସେ କଞ୍ଜୁସ ବୋଲି?
ନାଇଁ, ସେମିତି କିଛି ନାହିଁ।
ଆଉ
ମାନେ ସବୁଥିରେ ଫ୍ରି ସବୁ ଏମିତିରେ ବି।
ମାଙ୍କୁ ସବୁ ଝିଅମାନେ ବେଶୀ ଭଲ ପାଆନ୍ତି, ବାପା ମାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ତମେ ଭଲ ପାଅ।
ହଁ।
ଓକେ, ଠିକ୍ ଅଛି, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଭିଉଅର୍ସ, କନଭରସେସନ ରାଉଣ୍ଡ ଏଇଠି ସରିଯାଇଛି, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମୁଁ କରିଥାଏ ସବୁବେଳେ ଗୋଟେ ଏନର୍ଜି ଚେକଅପ୍ ଆଣ୍ଡ ଦେଖିଥାଏ ପିଲାମାନେ ରେଡି ଅଛନ୍ତି କି ନାହିଁ। ସମସ୍ତେ ready? So here we are for Tarang Music. Funny ragging ସେଗମେଣ୍ଟରେ ଆଉ ଦି ଜଣ ଆମକୁ ଜଏନ୍ କରିଛନ୍ତି। କ'ଣ ତମ ନାଁ?
ପ୍ରୀତିନନ୍ଦା ସାହୁ।
ପ୍ରୀତିନନ୍ଦା ସାହୁ। ତମ ନାଁ?
ଦେବାଶିଷ ସାହୁ।
ଦେବାଶିଷ। ଓକେ, ତମଠୁ ଷ୍ଟାର୍ଟ କରିବା ନା ତମଠୁ ଷ୍ଟାର୍ଟ କରିବା?
ବାହାରେ ଯେମିତି ଦହିବରା ବିକୁଛନ୍ତି, ସିଏ ଏମିତି ବିକିକି ଦେଖେଇବେ।
ମୁଁ ବିକିବି ଦହିବରା?
ଦହିବରା ବିକ୍ରି କରିବେ? ହଁ, ନହେଲେ ତମେ ଗୁପଚୁପ ବିକ୍ରି କରିଦିଅ।
ହଁ।
ନାଇଁ, ଦହିବରା ବିକ୍ରି କରିଲେ ଏଥିରେ ବି।
ହଁ, ଏକା କଥା ନା, ଦିଟା ଯାକ।
ଦିଟା ବି ଯେମିତି ଏକା କଥା, ଦହିବରା ବି ଯେମିତି।
ଦହିବରା ମୋ ଫେଭରାଇଟ୍, ତମେ ବିକ୍ରି କର।
ଦହିବରା ବିକ୍ରି କରିବା, ଓକେ।
ସେଇଠି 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 ଭାଇ, ଏଇଠି ରୁହ।
ଦହିବରା ନେବେ? ଦହିବରା ଆମର ଫୁଲ୍ ପ୍ଲେଟ୍ ରହୁଛି 10 ଟଙ୍କା, ହାଫ୍ ପ୍ଲେଟ୍ ରହୁଛି 5 ଟଙ୍କା। ଆପଣ କ'ଣ ଖାଇବେ?
ମୁଁ କାହିଁ ଖାଇବି?
ଦହିବରା ନେବେ? ଦହିବରା, ଦହିବରା ନେବେ? ଦହିବରା ସ୍ପେଶାଲ ହଁ ନିଅନ୍ତୁ।
ହଁ, ଏଇଠିକି ଆସ।
ଭଲ।
ଏଇଠି ଆମକୁ ସର୍ଟ ମିଳୁନି, ଏଇଠି ଠିଆ ହେଇକି କୁହ।
ଦହିବରା ନେବେ? ଦହିବରା ଆମର ଫୁଲ୍ ପ୍ଲେଟ୍ ରହୁଛି 10 ଟଙ୍କା। କେଉଁମାନେ ଦହିବରା ନେବେ ତ ଆସନ୍ତୁ।
ନା, କ'ଣ କ'ଣ ରଖିଛ ଦହିବରାର ଭେରାଇଟି କହିଲ?
ଆମର ଭେରାଇଟି ଅଛି, ପାମ୍ପୁଡ଼ି ଅଛି।
ଦହିବରାରେ ପାମ୍ପଡ଼ି ଦଉଛ?
Yes.
ପୁଣି 10 ଟଙ୍କାରେ? ମାନେ କ'ଣ ଘରୁ ଆଣିକି ଦଉଛ?
ହଁ, ଘରୁ ବି ଏମିତି ଆସେ, ମାର୍କେଟରୁ ବି ଏମିତି କିଣା ହେଇକି ଆସେ ତ।
କିଣିକି ନେଇ ଆସିକି ଦଉଛ? ଆଉ ଏତେ କମରେ କେମିତି ଦଉଛ?
ଲଙ୍କା ଲଙ୍କା ପଡ଼େ, କିନ୍ତୁ ଟିକେ ପୋଚରା ଲଙ୍କା ପଡ଼େ।
ମତେ ଟିକେ ରାଗ ଖାଇବାର। ପଚରା ଲଙ୍କା ପଡ଼େ। ଇଏ ଦହିବରା ବାଲା, ଇଏ ବିକ୍ରି କରିବାକୁ ଆସିଛି। ହଉ, ଆଉ ଦହିଟା, ବରାଟା କୋଉଥିରେ ତିଆରି କରୁଛ?
ବରାଟା ଆମର ସୁଜିରେ ତିଆରି ହେଉଛି।
ସୁଜି ବରା ଆସିକି ଦହିବରା ଦଉଛି। ଯାଅ, ଏକୁ ରଷ୍ଟିକେଟ୍ କରାଯାଉ ଏ ଦହିବରା ବେପାରରୁ। ଆଉ କ'ଣ କ'ଣ ପକଉଛ? ଆଳୁଦମଟା କେମିତି କରୁଛ?
ଆଳୁଦମଟା ଭଲ ପଚା ଦିଟା ଯୋଉ ମିଶିକି ମିସିଂ ହେଉଛି ନା।
ପଚା ଆଳୁ ବାଛିକି ନେଇକି ଆସୁଛ? ଭଲ ପଚା, ଆଚ୍ଛା। ଆଉ ସେ ଯୋଉ ମଟର ତରକାରୀଟା, ସିଏ ଯୋଉଟା ବାଡେଇକି ଯା ମୁଣ୍ଡ ଫଟା ମଟର ଆଣୁଛ?
ମଟରଟା ପୋକ ଖାଇବା ମଟର।
ଆଚ୍ଛା, ସେଥିପାଇଁ 10 ଟଙ୍କା।
10 ଟଙ୍କା।
ତମେ ଗୋଟେ କାମ କର, ଜାଗାଟା ଏଇଠି ରଖିଦେଇକି ଯାଅ।
ବେପାର ତ ହେଲେନି, କ'ଣ କରିବା, ଫୋପାଡ଼ି ଦେବା।
ଫୋପାଡ଼ିବ? ଆଉ ଏମିତି ଦହିବରା ବାଲା ଯଦି ଆସିଲା, ଆଉ ଦହିବରା କେହି ଖାଇବେନି। ହଉ, ଠିକ ଅଛି, ବେପାର ସରିଲା। ନେକ୍ସଟ ଟାସ୍କ କ'ଣ ଦିଅ?
ମାଙ୍କଡ଼ ଭଳିଆ ଡେଇଁବ।
ଆରେ ଆଜିକାଲି ଝିଅ ଡୁପ୍ଲିକେଟ ଘିଅ, ହେଲେ ଚକ ଚକ ଜରି। ଆରେ ଦେଖିବାକୁ ଥଣ୍ଡା, ଛୁଇଁଲେ ଗରମ। ଭାଇନା ବିନା କ୍ଷୀର ବାଲା କ୍ଷୀରି। ଝିଅମାନେ ସବୁ ପବନ, ଆଗେ ଠଣ୍ଡି ହାୱା ପରେ ସାଇକ୍ଲୋନ। ଆରେ ଝିଅମାନେ ସବୁ ଲଣ୍ଠନ, ଆଗେ ଅକ୍ସିଜେନ ପରେ ପଏଜନ। ପ୍ରେମ କରିବା ଆଗରୁ ଲାଗନ୍ତି ଭାରି ଭଲ, ପ୍ରେମ ହେଇଗଲା ପରେ କରନ୍ତି କଲ ବଲ। ସେ ତ double sim, double sim, double sim ବାଲା। କି କହିବି ଝିଅଙ୍କର ଯେତେ ବାୟୋଡାଟା, ଶନିବାର ଫୁଲ ସେ ତ ରବିବାର କଣ୍ଟା। ଯାହାକୁ ଭାବୁଛୁ ଭାଇ ତୁମି ସିରି ମିଠା, ବାନ୍ତି ହେଇଯିବ ସେ ତ ପିତା ଚିରେଇତା। ଭାଇନା ପିତା ଚିରେଇତା, ପିତା ଚିରେଇତା, ଭାଇନା ପିତା ଚିରେଇତା।
ଆସିଯାଅ ମାଙ୍କଡ଼। ମାଙ୍କଡ଼ ଏବେ ମାଙ୍କଡ଼ କ୍ୟାରେକ୍ଟରରୁ ବାହାରକୁ ଆସିଯାଇଛନ୍ତି। ଏବେ କେମିତି ଲାଗିଲା ମାଙ୍କଡ଼ ହେଇକି?
ମାଙ୍କଡ଼ ହେଇକି ବହୁତ ଏକ୍ସାଇଟେଡ଼ ଲାଗିଲା, କିନ୍ତୁ ଟିକେ ବହୁତ ପରିଶ୍ରମ ପଡ଼ିଲା।
ପରିଶ୍ରମ ନ ଥିଲେ ଆଉ କୋଉଥିରେ କୃଷ୍ଣ ନାହାନ୍ତି ନା, କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ଠିକ ଅଛି, ଓକେ। ଏବେ ତମ ଟର୍ନ ସରିଯାଇଛି, ତମେ କ'ଣ ଟାସ୍କ ଦବ ତାଙ୍କୁ କୁହ।
ମୁଁ ଟାସ୍କ ଦେବାକୁ ଚାହିଁବି କି ସେ ପୁଚି ଖେଳିବ ଆଉ ଡିସ୍ ବି ମାରିବ।
ପୁଚି ଆଗ ଗୋଟେ ଗୋଟେ ଦିଅ, ବିଚାରି କ'ଣ ତମର ଅସୁବିଧା କିଛି, ପୁଚି ଖେଳିକି ଦେଖାଅ।
ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ। ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ। ତମେ ସବୁ ଆଙ୍ଗଲରୁ ବଢିଆ, ପଚାରିଲେ ହବ ଅଡୁଆ, ଖଣ୍ଡ ଅବା ଖଣ୍ଡି ଓଡିଆ। ହାଏ, ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ବ୍ୟୁଟିଫୁଲ। ତମେ ବାହେଇଛ ନା ବାଡୁଅଛ? ଏ ତମେ ବାହେଇଛ ନା ବାଡୁଅଛ?
ତାଳି ଟିକେ ହଉ। Thank you.
Dish ମତେ ମୁହଁ ନ ମାରି ପାରିଲେ ଡିସ୍ ମାରିବ ଆଉ।
ବଜାରରେ ହଜାରେ ଝିଅ, ତମେ ଟିକେ ନିଆରା। ତମ ପାଇଁ ଲକ୍ଷେ ଟଙ୍କା ଥିବେ ବୋଧେ କୁଆରା। ତମେ ଗଲେ ଆଗେ ଆଗେ, ତମ ପଛେ ସହର। ତମ ହସ ହସ ନୁହେଁ, ମିଠା ମିଠା ଜହର। ତମେ ସବୁ
ଓକେ, କମ୍ପ୍ଲିଟ୍ ହେଇଯାଇଛି, ଯାହା ଯାହା କହିଲ ସେ କରିକି ଦେଖେଇଲେ। ଏପଟକୁ ଆସ। ଓକେ, ଏଇଠି ଦି ଜଣଙ୍କର ଟାସ୍କ ସରିଯାଇଛି। ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରିଛନ୍ତି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ମୁଁ ଜାଣିଛି ଯେତେବେଳେ ଫନି ରାଗିଂ ସେଗମେଣ୍ଟ ସରିଯାଇଥାଏ, ଆପଣମାନେ ଭାବୁଥାନ୍ତି ଆଉ ଟିକେ ଫନି ରାଗିଂ କଲେ ଆପଣଙ୍କୁ ଟିକେ ମଜା ଆସିବ। କିନ୍ତୁ କ'ଣ କହିବା, ଆମର ଯୋଡ଼ିମାନେ ଆଜି ଏତେ ବଢ଼ିଆ ସେ ପରଫର୍ମ କରିଛନ୍ତି ଆଉ ଯାହାକୁ ଯେମିତି ଟାସ୍କ ଦିଆହେଇଛି ସମସ୍ତେ ବହୁତ ଭଲ କରିଛନ୍ତି। କିନ୍ତୁ ମୋ ହାତରେ ଯେଉଁ ଗିଫ୍ଟ ଦେଖିଛନ୍ତି, ଏଇଠି ମିଳିଯାଉଛି ଟ୍ୱିଷ୍ଟ, ଆଉ ଟ୍ୱିଷ୍ଟରେ ମିଳିଥାଏ ଦି ଜଣଙ୍କୁ ଗିଫ୍ଟ। ସୋ ଦି ଜଣଙ୍କୁ ଯେହେତୁ ଗିଫ୍ଟ ମିଳିବ, ଆମର ଯୋଡ଼ି ହିସାବରେ ସେକେଣ୍ଡ ଯୋଡ଼ି ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି, ତ ସେକେଣ୍ଡ ଯୋଡ଼ିଙ୍କୁ ଦିଆହେବ। ଫାର୍ଷ୍ଟ ଯିବା ଆମେ ମାଙ୍କଡ଼ ପାଖକୁ। କଂଗ୍ରାଚୁଲେସନ୍ସ, ଆସିଯାଅ ଆଗକୁ ମାଙ୍କଡ଼। ଆଉ ଜଣେ ଆମର ସୁନ୍ଦରୀ ଥିଲେ, କୁଆଡ଼େ ଗଲେ? ଆସିଯାଅ, କଂଗ୍ରାଚୁଲେସନ୍ସ, ତାଳି ଟିକେ ହଉ, ଆସ। ସୋ ଭିଉଅର୍ସ, ଦୁଇ ଜଣଙ୍କୁ ନେଇକି ଆମେ କରିବା ଏବେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, କାହିଁକି ନା ଏବେ ଫନି ରାଗିଂ ସେଗମେଣ୍ଟ ସରିଯାଇଛି ଆଉ ସେଗମେଣ୍ଟ ସରିଲା ପରେ ମୋ ହାତରେ ସ୍ଲେଟ୍ ଅଛି, ମାନେ ଆମେ କରିବା ଟିକେ ତୁତୁ ମେମେ, ଆପଣମାନଙ୍କୁ ଯେଉଁଟା ସବୁଠାରୁ ବେଶୀ ମଜା ଆସିଥାଏ। ସୋ ତୁତୁ ମେମେ ସେଗମେଣ୍ଟରେ ଦି ଜଣ କିଏ ଆସିବ? ଆସିଯାଅ ତମ ସହିତ। ଓକେ, ତୁତୁ ମେମେ କରିବା ପାଇଁ ପୁରା କରାରା ଜବାବ ଦେବା ପାଇଁ ଆସିଯାଇଛନ୍ତି, ଦି ଜଣ ଯୋଡ଼ି ଆସିଯାଇଛନ୍ତି। ଓକେ, ଧର। ଓକେ, ତମ ନାଁ କ'ଣ କହିଦିଅ?
ଫରଜାନ ନୂର।
ଫର୍ଜା ନୂର। ଓକେ, ତମ ନାଁ?
ସିରାଜୁଲ ମୁନିର।
ସିରାଜୁଲ ମୁନିର। କେ ଷ୍ଟାର୍ଟ କର ଲେଖିବା।
ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଦେଇଦିଅ ସ୍ଲେଟ୍, ଏବେ ଏକ୍ସଚେଞ୍ଜ କରିଦେବା। ପକଡ଼ो।
ମୁଁ ଦେଖିବାକୁ ମିହିସି ଭଳି।
ମଇଁଷି ଭଳି?
ମହିଷି ଭଳି।
କ'ଣ ଏମିତି କ'ଣ କହିଦେଲେ?
ମୁଁ ମହିଷି ଭଳି?
ହେଁ।
ଆଉ ତୁ କେମିତିଆ?
ୟାର, ମୁଁ ମହିଷି ଭଳିଆ ଦେଖାଉଛି?
ତୁ ଦେଖୁନୁ ତ ନିଜକୁ ଆଗ।
ଆରେ ମୁଁ ଘାସ ଫାସ ଖାଉଛି?
ତୁ ଖାଉଥିବୁ, କିଏ ଜାଣିଲା?
ମାନେ କି କଥା ମ ଏଗୁରା ସବୁ?
ମଇଁଷି ଘାସ ଖାଏ?
ତ ନିଜକୁ ଦେଖୁନୁ ଆଗ।
ମୁଁ ଜାଣିନଥିଲି।
ଆରେ ଛାଡ଼ ୟାର, ତମେ ମହିଷି କହିଲଣି, ଏଗୁରା ଭଲ କାମ ନୁହଁ।
ଛାଡ଼ ୟାର କ'ଣ? ନା ନା, ଛଡ଼ା ଛଡ଼ି ନାହିଁ, ମୁଁ ତ ଜମା ଛାଡ଼ିବିନି।
ମୁଁ ହଉ ଛାଡ଼, ଆପଣ ଛାଡ଼ୁନାହାନ୍ତି ଆପଣ।
ପିଲାମାନଙ୍କୁ ପଚାରୁନୁ,
ମୁଁ ଦେଖ ତୁ ମୋତେ କହିପାରିବନି ଏମିତି, ମନେ ରଖିଥା।
ଦେଖ, ଏମିତି କହିପାରିବୁନି, କହିପାରିବୁନି ଏମିତି।
ପିଲାମାନଙ୍କୁ ପଚାରୁନୁ କେମିତି ଦେଖାଯାଉଛୁ।
ଏ ମୁଁ କୋଉ ଭଳିଆ ଦେଖାଉଛି ବା?
ଏ ନା ନା ନା, ପିଲା ନାହିଁ, ତମେ ତାଙ୍କୁ ଯାହା କହିବ ସିଏ ତମକୁ ଯାହା କହିବ। ପିଲା ଏଠି କିଏ ନାହିଁ।
ଠିକ୍ ଅଛି, ଠିକ୍ ଅଛି। ମୁଁ ରାସ୍ତାରେ ଆସିଲା ବେଳେ ସାଇକେଲ ଷ୍ଟାଇଲ୍ ମାରିକି ଆସେ। ତ ମୁଁ ଷ୍ଟାଇଲ୍ ମାରିବି ନା ତମେମାନେ ଷ୍ଟାଇଲ୍ ମାରିବ?
ଅବଭିୟସଲି ଆମେମାନେ ମାରିବୁ।
କ'ଣ ପାଇଁ?
କହୁଥିବେ ଝିଅ ପିଲା।
ତ ଝିଅ ପିଲା ତମେମାନେ ଆମକୁ ଦେଖିକି ଫିଦା ହେବା କଥା।
ଓ, ଆମମାନେ ପଛରେ ତମମାନେ ପଡ଼ିବା କଥା।
ହଁ ହଁ।
ହଁ,
ଆରେ ଏଗୁରା କ'ଣ? ଆମେ ଷ୍ଟାଇଲ୍ ମାରିବୁ ନା ଆଉ କ'ଣ ବୁଢ଼ା ହେଲା ବେଳକୁ ଷ୍ଟାଇଲ୍ ମାରିବୁ?
କ'ଣ?
ଆମେମାନେ ଷ୍ଟାଇଲ୍ ମାରିବା କଥା, କାରଣ ଆମ ପଛରେ ପୁଅ ପଡ଼ୁଛନ୍ତି, ତମ ପଛରେ ନୁହଁ।
ହଁ, ସେଇଆ।
ତମ ପଛରେ କେତେଟା ଝିଅ ପଡ଼ିଛନ୍ତି କହିଲେ ଦେଖିଆ?
ଛି ଛି ଛି। ମୋ ପଛରେ ଦେଖ କେତେ ଝିଅ ଠିଆ ହେଇଛନ୍ତି।
କାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ଶୁଣିନି।
ହଉ, ନେକ୍ସଟ ପଏଣ୍ଟ ପଢ।
ଚାଲ ନେକ୍ସଟ। କାମ ପାଗଳ ଭଳି କରେ। ମୁଁ କାମ ପାଗଳ ଭଳି କରେ?
ଯାହା ସାଙ୍ଗେ ବି ଆସୁ ପାଗଳ ଭଳିଆ ଖାଲି ଲାଗୁ। ତ ମୁଣ୍ଡ ଫୁଣ୍ଡ କାମ କରେ କି ନାହିଁ କେଜାଣି।
ତ ମୁଁ କାମ କରେନି, ତାଙ୍କ ସହିତ କଥା କହେ।
ସେଇ ତ ସବୁ କାମ ତୁ ଗାଡ଼ି।
ହରକତ ଗୁଡ଼ା, ମାନେ ତାଙ୍କ କହିବା କଥା ଯେ ହରକତ ଗୁଡ଼ା ପାଗଳା ଭଳିଆ ହଉଛ। ମୁଁ କହୁନି, ସିଏ କହୁଛି।
ମାନେ ମୁଁ ପାଗଳ, ମତେ ରାଞ୍ଚି ଯିବା କଥା।
ମୁଁ ଯା ଟିକେଟ୍ କାଟିଦେବି।
ଦରକାର ନାହିଁ।
ଆଉ
ଆମେ ଏଇଠି କେରଙ୍ଗ, ଆମ କେରଙ୍ଗ କଲେଜରେ ଭାଇ ପାଗଳମାନଙ୍କୁ ହିଁ ରଖାଯାଉଛି, ହେଲା।
ଆଚ୍ଛା, ସେ ତମକୁ ପାଗଳ କହିଲା କହିଲା, ତମ ସାଙ୍ଗକୁ ପାଗଳ କହିଲା ଦେଖିଆ, କୁହ ତମ ସାଙ୍ଗକୁ ପାଗଳ।
ତ
ସେ ପାଗଳ,
ମୋ ସାଙ୍ଗକୁ ଟୋଟାଲ ମନା କରିଦେଉଛି, ପାଗଳ ଫାଗଳ କହନି।
ତୋ ସାଙ୍ଗ ହେଲା ବୁଢ଼ା ପାଗଳ।
ବୁଢ଼ା,
ଆଚ୍ଛା, ହଁ, ହଉ, ସାଙ୍ଗକୁ ଯଦି ପାଗଳ କହିଲା କହିଲା, ତମ ଗର୍ଲଫ୍ରେଣ୍ଡକୁ ଦେଖିଆ ପାଗଳ କହୁ ତ, କୁହ ତ ଦେଖିଆ ତା ଗର୍ଲଫ୍ରେଣ୍ଡ।
ବୁଢ଼ା ପାଗଳ ଫାଗଳ ନାହିଁ, ହେଲା। ମୋ ସାଙ୍ଗ ଗୁରା ସବୁଠୁ ବ୍ରାଣ୍ଡେଡ।
ସେ ତ ପାଗଳି ବୋଲି ତୋତେ ଭଲ ପାଉଛି, ନହେଲେ ସେ ତା ମୁଣ୍ଡ ଫୁଣ୍ଡ କାମ କରୁନି ବୋଲି ତୋତେ ଭଲ ପାଉଛି, ନହେଲେ କାହିଁ ଭଲ ପାଆନ୍ତା? ତୋ ଭଳିଆ ମଇଁଷି କିଏ ଭଲ ପାଇବ?
ହଉ, ଗର୍ଲଫ୍ରେଣ୍ଡକୁ କହିଲା କହିଲା, ତମ ଏକ୍ସ ଗର୍ଲଫ୍ରେଣ୍ଡକୁ କୁହ ଦେଖିଆ ପାଗଳ। ଜମା ଛାଡ଼ିବାନି।
ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି?
କଣ?
ପୁରା ଘାଣ୍ଟୁଛନ୍ତି।
ମୁଁ କଣ କହିଲି? ଆରେ ସେ ପାଗଳ କହୁଛି, ତମେ କିଛି କହୁନ।
ଏ ତୋ ଏକ୍ସ କାମ ଥିଲା ଜାଣିଛୁ ନା ନାଇଁ? ସେ ତୋତେ ଦେଖିକି ପଳେଇଲା ସେ ଛାଡ଼ିକି।
ତୋ ସାଙ୍ଗେ ଆଡ଼ଜଷ୍ଟ କରିପାରିବନି।
ସିଏ ବି ପାଗଳ।
ହଁ।
ଏମିତି
ମୁଁ ତାହେଲେ ମୋଟା?
ଆଉ କହ, ତୁ ମଇଁଷି।
ତମମାନେ କ'ଣ?
ମତେ ଦେଖୁନୁ।
ତମମାନେ କ'ଣ?
ମୁଁ କ'ଣ ପଚାର, ପୁଅମାନଙ୍କୁ ପଚାର, ସେ କହିବେ।
ତମେ ପାଗଳ, ଖାଲି କଣ ମୋଟା?
ତମମାନେ ସବୁତିକ ପାଗଳି, ଖାଲି ମାଙ୍କଡ଼ ଭଳିଆ ମେକଅପ୍ ହେବି, ସେ ଝାଳରେ ବୁଡ଼ି ଯାଉଥିବ, ମେକଅପ୍ ଗୁରା ସବୁତିକ ଓହ୍ଲେଇ ହେଇଯାଉଥିବ, ଖାଲି ମେକଅପ୍ ବନିବି।
ପାଗେଳି। ମେକଅପ୍ଟା ହେଇଛି କ'ଣ ପାଇଁ? ମେକଅପ୍ ନହେଲେ
ସେ ଯୋଉ ନେଲ୍ ପଲିସ୍ ଗୁରା ଲଗଉଛ।
ଆଚ୍ଛା ଟୋକା ମାନେ ଫିଦା ହେବେ କେମିତି?
ହେଁ,
ହଉ, ନେକ୍ସଟ ପଏଣ୍ଟ ପଢ। ପାଗଳ କୋଉଠିକାର।
ମୁଁ ହେଉଛି ସୁକୁଟା ସାହୁ। ଇଏ ସୁକୁଟା ସାହୁ କି?
କଣ ହେଲା? ଯିଏ ଆମ୍ବୁଲକୁ ଚକଟିକି ଖାଏ।
ଇ ଦେଖ, ସବୁଠୁ ପ୍ରଥମ କଥା କହିଦେଉଛି, ଖଟାକୁ ମୁଁ ବହୁତ ଶକ୍ତ ନଫରତ କରେ।
ତାହେଲେ ଶୁଖୁଆ ଖାଅ।
ଶୁଖୁଆ, ପାମ୍ପଡ଼ ଶୁଖୁଆ ଯୋଉରା ଗନ୍ଧୁଛି।
ହଁ, ବେଳେ ବେଳେ ଶୁଖୁଆ ଖାଅ, କଣ ଅଛି ଅସୁବିଧା?
ସେଇଟା ହଁ, ସେଇଟା ଚଳିବ ଯେ, କିନ୍ତୁ ତୁ ମୋତେ ସୁକୁଟା ସାହୁ କେମିତି କହିଦେଉଛୁ?
ସେଇଟା ଚଳିବ।
ମୋ ଇଚ୍ଛା ହେଲା ତୋତେ କହିବା, ମୁଁ କହିଦେଲି।
ନାଇଁ, ତୁ କହିପାରିବୁନି ଯେମିତି।
ମୁଁ କହିବି, ମୁଁ ସୁକୁଟି ସାହୁ ନୁହଁ।
ତୁ ସୁକୁଟି ସାହୁ,
ମୁଁ ସୁକୁଟି ସାହୁ, ମୋତେ ସୁକୁଟି ସାହୁ ଭଳିଆ ଦେଖାଯାଉଛି?
ତୁ ସୁକୁଟି ସାହୁ,
ତାହେଲେ ଏଠି ବି ଆଉ ଗୋଟେ ଯୋଡ଼ି ବନିଲା, ସୁକୁଟା ଆଉ ସୁକୁଟି ମିଳିଗଲେ। ଆଉ ତମେ ନିଜେ କହୁଛ ସୁକୁଟା ଆଉ
ନା ନା, ସିଏ ସୁକୁଟା ନୁହଁ, ସିଏ ମଇଁଷି।
ତ ତମେ ସୁକୁଟା କେମିତି ଲେଖିଦେଇଛ?
ମଇଁଷି ସୁକୁଟା।
ମୁଁ ତ ଲେଖିଦେଇଛି, ମୁଁ କହିଲି ତୋ ମନ ଖୁସି ହେଇଯିବ ତ, ମଇଁଷି କହିଦେଇଥିଲି ଆଗରେ।
ମାନେ ମୋ ମନ ଖୁସି ହବ ମୁଁ ସୁକୁଟା ବୋଲି, ମୁଁ ମଇଁଷି ବୋଲି ମୁଁ ଖୁସି ହେବି?
ମୁଁ ତ ମଇଁଷି
ୱା ୱା ୱା, କି ମଜା କଥା ଗୁରା କହୁଛ ତମେ। ତମମାନେ ଯୋଉ ମେକଅପ୍ ଲଗାଉଛ କଥା କହୁନା।
ମେକଅପ୍ ନ ଲଗେଇଲେ
ମେକଅପ୍ ଆସୁନ, ତମକୁ ଲଗେଇଦେବି ଦିନେ।
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ସେଭଳିଆ ଭୁଲ ହବନି, ସେମିତି ହବନି।
ନାଇଁ ନାଇଁ, ଲିପଷ୍ଟିକ୍ ଟିକେ ଲଗାଉନା। ନାଇଁ ନାଇଁ, ହଉ, ସେଇଭଳିଆ ଭୁଲ ହବନି। ଠିକ ଅଛି, ତମ ପଏଣ୍ଟ ଏବେ ସରିଯାଇଛି। ଏବେ ପଢିବା ତମ ବିଷୟରେ କଣ ଲେଖା ହେଇଛି।
ପିଲା ଆସନ୍ତି ପାଠ ପଢ଼ିବା ପାଇଁ, ଇଏ ଆସେ ମାନେ ମୁଁ ମେକଅପ୍ ଲଗେଇବା ପାଇଁ। ତୁ ଦେଖିଥିଲୁ, ତୁ ମୋତେ କିଣିକି ଦେଇଥିଲୁ, ଦେଇଥିଲୁ।
ନାଇଁ, ମୁଁ କିଣିକି ଦେଇନି, ମୁଁ କିଣିକି ଦେଇନି।
ଆଉ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ସେଇଟା ତମ ବାପାଙ୍କ ପଇସା, ତମେ ଉଡ଼େଇବ, କିନ୍ତୁ ଆମକୁ ଦେଖିବାକୁ ଅବାଗିଆ ଲାଗୁଛି।
କହିବୁ କାହିଁକି?
ତମେ ମେକଅପ୍ ଲଗେଇକି ଆସୁଛ ଗରମରେ ସବୁ ଏମିତି ବୋହି ଯାଉଛ।
କାହିଁକି? ଆମ ମୁହଁ ନା, ଆମ ମୁହଁ ଆମ ଦିହ, ତତେ କାହିଁ ଗରମ ଲାଗୁଛି? ଆମେ ଯଦି ମେକଅପ୍ ନ କିଣୁ, ମେକଅପ୍ ଦୋକାନ ଚଳିବ କେମିତି?
ହଁ,
କେମିତି ଚଳିବ ସେ?
ମେକଅପ୍ ଦୋକାନ ବୁଢ଼ୀ ମାନଙ୍କୁ ଦଉନାହାନ୍ତି,
ତମେ ମେକଅପ୍ ଲଗାଅ, ଆମମାନେ କେହି ମେକଅପ୍ ଲଗେଇବୁନି।
ହଁ,
ବୁଢ଼ୀ ମାନଙ୍କୁ ଦଉନାହାନ୍ତି, ସେମାନେ ଟୋକିକି ବାହାରିବେ।
କାହିଁକି ମ? ଆମେ ମାନେ ତାହେଲେ କୁଆଡ଼େ ଯିବୁ?
ତମମାନେ ବୁଢ଼ୀ ହେଇଯାଉନା, ଭଲ ଲାଗିବ ଆମକୁ।
ଆମେ କାହିଁ ବୁଢ଼ୀ ହବୁ ମା, କଷି ଟୋକିଆରା ବୁଢ଼ୀ ହେଇଯିବୁ। ତୁ ଭଲ କଥା କହୁଛୁ।
ଇଏ ମ୍ୟାଡ଼ାମ୍, କଷି ଟୋକି ମାନେ କ'ଣ?
ମ୍ୟାଡାମ କେମିତି ଜାଣିବେ? ମ୍ୟାଡାମ ଥୋଡ଼ି କହିଛନ୍ତି, ତାଙ୍କୁ
ନାଇଁ,
ମାନେ 17
ପଚାର।
ତୁ କଷି ଟୋକି ମାନେ କ'ଣ?
18 ବର୍ଷିଆ ପିଲା, 17 ବର୍ଷର ଝିଅ।
17 18 ଝିଅ, ସେ ନିଜେ ବୁଢ଼ୀ ଭଳିଆ ଦେଖାଯାଉଛି।
ହଁ, ଦେଖାହଉଛି, ଦେଖାହଉଛି। ମୋ ପଛରେ କେତେ ଟଙ୍କା ଜାଣିଛୁ?
ଏତେ ସୁନ୍ଦର ଝିଅକୁ,
ତିନି ଚାରିଟା ପିଲା ଥିବେ କହ।
ପିଲା ନଥିବେ, ମୁଁ କଣ ତାଙ୍କର ଆଣ୍ଟି?
ସୁନ୍ଦର ଝିଅଙ୍କ ପଛରେ ପୁଅ ପଡନ୍ତି, ଆଉ ଏଇଟା ତ ଜେନୁଇନ କଥା। ଏତେ ସୁନ୍ଦର ଝିଅଟାକୁ ତମେ କଣ ଏମିତି କହୁଛ?
ଅବଭିୟସଲି ସେଇଆ।
ଅବଜେକ୍ସନ।
ଇଏ ସୁନ୍ଦର ଦେଖାଯାଉଛି, ଆକୁ
ଆଉ
ହଁ,
ଏଇନେ ଗରମ ପାଣି ମୁହଁକୁ ମାରିଦେବୁ, ପୁରା କଳା ହେଇକି ବାହାରିବ ସେଇଠୁ।
ଗରମ ପାଣି କାହିଁ ମାରିବାକୁ ଯିବ ଗୋଟେ ଝିଅ ମୁହଁରେ ଗରମ ପାଣି?
ଗରମ ପାଣି ପକେଇଲେ ଲୋକ ଧଳା ହେଇଯାଆନ୍ତି, ଛାଲ ଉତରି ଯାଏ।
ଗରମ ପାଣି ମାନେ ଉଷୁମ ଥିବ ଟିକେ, ମାନେ ବେଶୀ ଗରମ ନଥିବ।
ମୁଁ ଉଷୁମରେ ଗାଧଉଛି କାହିଁ ଜାଣିଛୁ ନା? କୋରୋନା ହବନି ବୋଲି।
ତମେ ବି ଗାଧାଅ, ଯୋଉ 15-20 ଦିନରେ ଥରେ ଗାଧଉଛ।
ମୁଁ ତ ନାଇଁ ନାଇଁ, ମୁଁ ଏନି ଟାଇମ୍ ଗାଧଉଛି। ଇଏ କି କଥା ସବୁ?
ଏନି ଟାଇମ ଗାଧଉଛ କଣ?
ଯେମିତି ମଇଁଷି ମାନେ 15 ଦିନ କେତେ
ଏନି ଟାଇମ କାହିଁ
ମୁଁ
ଘଷି ଘାସି।
ଗାଧଉଛ?
ଦେଖନ୍ତୁ, ମୁଁ ଏଠୁ ଯିବି, ମାନେ ଫ୍ରେଶ୍ ପାଣିରେ ପୁରା ଥଣ୍ଡା ଥିବ, ସାୱାରରେ ଗାଧେଇବି।
ନାଇଁ ମ୍ୟାମ୍,
ଡେଲି ଡେଲି ଗାଧେଇବା କଥା, କିନ୍ତୁ ଏନି ଟାଇମ କାହିଁ ଗାଧଉଛ?
ହଁ, ଡେଲି, ମୁଁ ତ ଡେଲି ଗାଧଉଛି। ତ ଆପଣ ମୋ କଲର୍ ଉପରେ ଯାଇକି ଏମିତି କହିଲେ କେମିତି ହବ?
ହଁ, ଏମିତି କହିଲେ କେମିତି ହବ? ହଉ ଠିକ ଅଛି, ନେକ୍ସଟ ପଏଣ୍ଟ ପଢ।
କ'ଣ ମାଙ୍କିଡ଼ି ମୁହିଁ, ତୋତେ କୋଉଠୁ ଜଣା ପଇଲା?
ହଁ, ମାଙ୍କିଡ଼ି ମୁହିଁ କହିଦବ
ତୋତେ କୋଉଆଡ଼ୁ ଜଣା ପଇଲା?
ତ ମ୍ୟାଡ଼ାମ୍, ଯେତେବେଳେ ଦେଖନ୍ତୁ ସେ ଆସିଲା ବେଳକୁ ବାହାରେ ବସିଥିବ ଗଛ ତଳେ।
ସିଏ।
ଆରେ କ'ଣ କରୁଛୁ? ନା ମୋ ଫୋନ୍ରେ କଥା ହେଉଛି। ଆରେ ଆଉ ତ ଫୋନ୍ ତମର ମୋର କିଛି ଅସୁବିଧା ନାହିଁ।
ଅବଭିୟସଲି ମୋ ଫୋନ୍, ମୁଁ କଥା ହେଇପାରିବି, ତୋ ସାଙ୍ଗେ କଥା ହଉଛି କି?
ଏଇ ବୟସରେ ଯଦି ଫୋନରେ କଥା ନ ହେବେ, 4-5ଟା ବୟଫ୍ରେଣ୍ଡ ତାଙ୍କର ଯେମିତି ଅଛି, ଯଦି ନ
ଶୁଣ ଶୁଣ ଶୁଣ,
ହଁ,
ରଖିବେ ତାହେଲେ କେବେ ରଖିବେ?
ମୋ ମନ ଖୁସି ହେଇଗଲା ମ୍ୟାଡ଼ାମ୍, ଆପଣ କହିଦେଲେ ତିନି ଚାରିଟା,
ନା ନା, ଚାରି ପାଞ୍ଚଟା ନାଇଁ, ଗୋଟେ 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 ଗୋଟେ
ଗୋଟେ ଅଛି,
ମୋତେ ଭଲ ଲାଗିଲା।
ଗୋଟେ ଗୋଟେ, ଚାରି ପାଞ୍ଚଟାକୁ ହ୍ୟାଣ୍ଡେଲ୍ ମୁଁ କରିପାରିବିନି।
4-5ଟା ହ୍ୟାଣ୍ଡେଲ କରିପାରିବେନି, ସେ ଗୋଟେ ତ ରଖିକି ହ୍ୟାଣ୍ଡେଲ କରୁ।
ଇଏ ଗଛ ତଳେ ମାଙ୍କଡ଼ ଭଳିଆ ସେମିତି ବସିଥିବ।
ତୁ ମାଙ୍କଡ଼ ସେ।
ଗଛ ତଳେ ଯିଏ ବସିବ କଣ ମାଙ୍କଡ଼? ମାଙ୍କିଡ଼ି ନା? ମୁଁ କଣ କହୁଛି?
ମୁଁ କଣ ଗଛ
ତମେ
ସରି ସରି,
ଉପରେ ବଉଛି?
କହିଛ,
ମାଙ୍କିଡ଼ି ମାଙ୍କିଡ଼ି।
ମୁଁ ଗଛ ଉପରେ ବଉଛି?
ତମେ କହୁଛ, ମୁଁ କିଛି କହୁନି।
ହଁ,
ଗଛ ଉପରେ ମୁଁ ବଉଛି?
ଗଛ ଉପରେ ତ ମୁଁ ଦେଖିନି, କିନ୍ତୁ ଗଛ ତଳେ ବସିଛ ମାନେ ସେ ମାଙ୍କଡ଼ ହବନି ଆଉ କଣ?
ଗଛ ତଳେ ଛାଇ ସକାଶେ ବସିଲି। ତୋର କଣ ଅସୁବିଧା ହଉଛି? ତୋତେ ଜଲନ ଫିଲ୍ ହଉଛି ମୁଁ କାହା ସାଙ୍ଗେ କଥା ହେଲେ?
ଜଲନ ନାହିଁ, ମାନେ ମୁଁ ଗଛ ତଳେ ମୁଁ
ହଁ, ମୁଁ କାହା ସାଙ୍ଗେ କଥା ହେଲେ ତୋତେ ଜଲନ ଫିଲ୍ ହଉଛି?
ମତେ ଜଲନ ଫିଲ୍ ହଉଛି ହଉଛି ହଉଛି, ଆଉ କ'ଣ କେମିତି
କାହିଁକି ହଉଛି? କୋଉଥିପାଇଁ?
ହଁ, ଗର୍ଲଫ୍ରେଣ୍ଡ ତ
କହିବି?
କାରଣ କହୁନୁ।
ଅଛି, ପୁଣି କଣ ପାଇଁ ହଉଛି?
ହଁ, କାହିଁକି?
ସେମିତି ହଉଛି, ସେମିତି ହଉଛି, ମୁଁ କ'ଣ କରିବି? ଇଏ ଦେଖନ୍ତୁ ମ୍ୟାମ୍, ମାନେ ମାଙ୍କିଡ଼ି ଭଳିଆ ଖାଲି ଏଠୁ ମାନେ ଖାଲି କ୍ଲାସ୍କୁ ଆସିବେ, ସେଠୁ ଫେରେ ଦୌଡ଼ିକି ଯିବେ ଏରି ବାହାରକୁ, ବାହାରୁ ଫେରେ ଦୌଡ଼ିକି ଆସିବେ ଏରି କ୍ଲାସ୍କୁ। ଆରେ ଏତେ ଯିବା ଆସିବା କ'ଣ?
ତୁ କଣ କରୁଛୁ? ଖାଲି ଏ ଝିଅ, ସେ ଝିଅ, ସେ ଝିଅ,
ଏ ମୁଁ ଝିଅ କହିନି। ମୁଁ ସବୁ ଝିଅକୁ ଭଉଣୀ ଭଳିଆ, ହଁ କି ନାଇଁ କହ?
ତୁ ସେ ଝିଅ।
କଣ ସବୁ ଝିଅଙ୍କୁ ତମେ ଭଉଣୀ ଭଳିଆ ଦେଖୁଛ? ହଁ, ଜଣା ପଡିଗଲା, ନୋ ପଛ ଆଡୁ ଶୁଣା ହେଲା।
ମାନେ
ନେକ୍ସଟ ପଏଣ୍ଟ ପଢ।
ପୋତି ମୁହିଁ କଣ ପୋତେ ମୁଁ? ତୋ ମନ ଇଚ୍ଛା ତୁ ଲେଖିଦେବୁ ମୋ ବିଷୟରେ ଯାହା ପାଇବୁ। ହଁ, ତୋ ମନ ଇଚ୍ଛା। କାହାଠୁ ପରମିସନ୍ ନେଲୁ?
ସେ ମନ ଇଚ୍ଛା ଏନେ ପିଟା ପିଟିବ, ତମେ ଖାଇବ?
ମୁଁ
ହଁ,
ମୁଁ କହୁନି, ସେ କହିଥାନ୍ତା ଏବେ।
ନାଇଁ, ସେ କହିନି, ଆପଣ ମନ ଇଚ୍ଛା ଆପଣ ଛାଡ଼ନ୍ତୁ।
ନାଇଁ, ମୁଁ କହିଥାନ୍ତି।
ଆପଣ ଦେଖ, ତତେ ଏଥିପାଇଁ ମୁଁ ପୋତି ମୁଁ କହିଲି,
କଟି।
ହଁ।
ଯେତେବେଳେ ଆସେ ମୋବାଇଲଟାକୁ କାହିଁ ଧରିକି ବସୁଛୁ?
ମୋ ଇଚ୍ଛା ହେଲା ପରା, ବାଲାନ୍ସ ସାରା ପଡ଼ିଛି, କ'ଣ ହବ? ନେଟ୍ ପ୍ୟାକ୍ କରା କ'ଣ ହବ?
ହଁ,
ତ ମୋତେ ହଟସ୍ପଟ୍ ଦେଇଦେଉନୁ, ମୁଁ ଟିକେ ଫ୍ରି ଫାୟାର ଖେଳିଦେବି।
ହଟସ୍ପଟ୍ ମୁଁ କାହାକୁ ଦିଏନି, ବୁଝିଲୁ? ମୁଁ ବାଲାନ୍ସ ପକାଉଛି ତୋ ପାଇଁ।
ହଉ, ନେକ୍ସଟ ପଏଣ୍ଟ ପଢ।
ଲିପଷ୍ଟିକ୍ ମାରି ବହୁତ ଷ୍ଟାଇଲ୍ ମାରିଛି। ଏବେ ଲିପଷ୍ଟିକ୍ଟା ଲଗେଇଲେ ଝିଅମାନେ ସୁନ୍ଦର ଦେଖାଯାଆନ୍ତି। ମୁଁ ଟିକେ ସୁନ୍ଦର ଦେଖା।
ଆରେ ଆଜିକାଲି ନା,
ଦେଖ, ଲିପଷ୍ଟିକ୍ ତାଙ୍କର କେତେ ସୁନ୍ଦର, ଆଉ ସେ ଲିପଷ୍ଟିକ୍ ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଏ ଖାଲିଟାରେ ମୁଁ ସୁନ୍ଦର, ଲିପଷ୍ଟିକ୍ ଲଗେଇ ଦେଇଛି ଟିକେ ଆଉ
ବୁଝିବାକୁ ଚେଷ୍ଟା କର।
ଆରେ ଇଏ ଦେଖ, ଝାଳ ଫାଳ ସବୁ ବୋହିବ, ଠିକ୍ ଅଛି?
ଇମ୍ପ୍ରେସ୍ କରିବାକୁ ଗଲେ କ'ଣ ହବ?
ସେ ସବୁ ଏମିତି ମାନେ ଯେମିତି ଜାମ୍ ଚାଟିଲା ଭଳିଆ।
ତମକୁ ଝାଳରେ ବହୁତ ଟେନସନ,
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜାମ୍ ଖାଇଲା ବେଳକୁ ଚାଟିକି ଏମିତି ଭଲ ଲାଗିବ ମୋତେ?
ତମକୁ କାହିଁ ଭଲ ଲାଗିବ? ସିଏ ତାର ସେ ବିଷୟରେ ଚିନ୍ତା କରିବ ନା, ତମେ କାହିଁ ଏତେ ଚିନ୍ତା କରୁଛ?
ତତେ ଯଦି ଏତେ ଚିନ୍ତା ଝିଅ ପିଲାମାନଙ୍କର, ଗୋଟେ ଏସି ଲଗେଇ ଦଉନୁ ସେଠି, ଆମେ ଆସିବୁ ଥଣ୍ଡାରେ ବସିବୁ, ଥଣ୍ଡାରେ
ନାଇଁ, ଦେଖନ୍ତୁ।
ହଉ, ଠିକ ଅଛି, ଦି ଜଣଙ୍କର ପଏଣ୍ଟ ଏବେ ସରିଯାଇଛି, ଆଉ କିଛି ତୁତୁ ମେମେ ଏଠି ଆଉ ହଉନି।
ଯିବୁ।
ସୋ ଆପଣମାନେ, ମୁଁ ଜାଣିଛି ଆପଣମାନେ ଚାହୁଁଛନ୍ତି ଯେ ଏଇ ରାଉଣ୍ଡଟା ଏବେ ସରିଯାଉ। ସୋ ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟରେ ଆଉ ଦି ଜଣ ଆସିକି ଜଏନ୍ କରିଯାଇଛନ୍ତି ଆଣ୍ଡ ଲେଖିବା ବି ଷ୍ଟାର୍ଟ କରିଦେଲେଣି। ସୋ ପଚାରି ବୁଝିବା ତାଙ୍କର ନାଁ କ'ଣ। ତମ ନାଁ କ'ଣ?
ପ୍ରିୟଙ୍କା ଶତପଥୀ।
ପ୍ରିୟଙ୍କା ଶତପଥୀ, ସୁନ୍ଦରୀ ପ୍ରିୟଙ୍କା ଶତପଥୀ। ତମ ନାଁ?
ସଚିକାନ୍ତ ପୃଷ୍ଟି।
ସଚିକାନ୍ତ ପୃଷ୍ଟି। ଓକେ, ଦି ଜଣ ଯାକ ଜଲ୍ଦି ଜଲ୍ଦି ଲେଖ, ଚାରିଟା ପଏଣ୍ଟ ଲେଖ।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
Stop, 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 stop. Slate ଏବେ ଏକ୍ସଚେଞ୍ଜ କରିଦେବା। ଧର, ତମ ବିଷୟରେ କ'ଣ ଲେଖା ହେଇଛି ପଢ।
ମୁଁ ଦେଖିବାକୁ ପୁତନା ପରି।
ସୁନ୍ଦର ଝିଅମାନଙ୍କୁ କ'ଣ ପୁତନା କ'ଣ ବୋଲି ଭାବିକି କହୁଛ, କହୁନ।
ତତେ ମୁଁ କୋଉଆଡ଼ୁ ଦେଖିକି ପୁତନା ଭଳିଆ ଦେଖାହେଲି?
ତୁ ମେକଅପ୍ କରିକି ଆଉଛୁ ବୋଲି କିଆ ଜଣାପଡ଼ୁନି, କିନ୍ତୁ ଘରେ ଶୋଇକି ଉଠିଲେ ସେଇଭଳି ତ ଦେଖାଯାଉଛୁ କି ନାହିଁ?
ତୁ କେମିତି ଦେଖାଇଲୁ ମୁଁ ଘରେ ଶୋଇକି ଉଠିଲା ବେଳେ ଏମିତି ଦେଖାଯାଏ ବୋଲି?
ତୁ ମୋତେ ଭିଡ଼ିଓ କଲିଂ କରୁଥିଲୁ?
ତତେ କୋଉଦିନ ମୁଁ ଭିଡ଼ିଓ କଲିଂ କରିଥିଲି?
ସବୁବେଳେ କରୁ।
ତତେ ମୁଁ ଘୁଷୁରି ମୁହଁଟାକୁ କ'ଣ ପାଇଁ ଭିଡ଼ିଓ କଲିଂ କରିବି?
ଘୁଷୁରି ମୁହଁ ହେଇକି ତ ମାଙ୍କଡ଼ି ମୁଁ ଭଲସେ ଦେଖେ।
ତ ତୋର ପ୍ରୋବ୍ଲେମ୍ କ'ଣ ହେଉଛି?
ମୋର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ମୋ ସାଙ୍ଗମାନଙ୍କର ଅଛି।
ତ ଫିର ତୁ ମୋତେ ଘୁଷୁରି, ତୋ ସାଙ୍ଗମାନଙ୍କର କାହିଁ ପ୍ରୋବ୍ଲେମ୍ ହବ? ମୁଁ ପୁତନା ଭଳିଆ ଦେଖା, ମୁଁ କାହିଁ ସେମାନଙ୍କ ମୁଣ୍ଡ ଖାଇ?
ତୁ ତାଙ୍କର ମୁଣ୍ଡ ଖାଉ,
ମୋତେ କ'ଣ ଖାଇବାକୁ ଆଉ କିଛି ମିଳୁନି?
ତୁ ରାଗିକି ଆସେ ତାଙ୍କ ମାନଙ୍କ ମୁଣ୍ଡ ଖାଉ ନା।
ଆଉ ବାଇ ଦ we ମୁଁ ନନଭେଜ୍ ଜିନିଷ ଖାଏନି।
ଭେଜିଟେରିଆନ ଝିଅଟାକୁ ତମେ ଏମିତି ଗୋଟେ କହିଦଉଛ। ଆଉ
ସେ ଏଇଠି କହିଦେଉଛି କ୍ୟାମେରା ଆଗରେ, କିନ୍ତୁ ବାହାରେ ଗଲେ ଫାଷ୍ଟଫୁଡ଼୍ ଜିନିଷ ଖାଏ।
ତାହେଲେ ତୁ ମୋ ଉପରେ ନଜର ରଖୁଛୁ ମୁଁ କେତେବେଳେ କ'ଣ ଖାଉଛି କ'ଣ କରୁଛି?
ମୁଁ କେବଳ ତୋ ଉପରେ ନୁହଁ, ମୁଁ ସବୁ ଝିଅଙ୍କ ଉପରେ ନଜର ରଖେ।
ପଏଣ୍ଟ
ଆଚ୍ଛା, ତୁ ତାହେଲେ ସବୁ ଝିଅଙ୍କୁ ଲାଇନ୍ ମାରୁଛୁ ବୋଲି ମାନୁଛୁ?
ହଁ, ମୁଁ ତ ମାରେ।
ଆଚ୍ଛା, ସେଇଥିପାଇଁ ତୋ ନାଁରେ ଗୋଟେ ଲେଖିଛୁ, ତେ ଦେଖିନେବୁ ଆଉ।
ମୁଁ ତ ମାରେ ଗର୍ବରେ।
ହଉ ତାହେଲେ
ହଉ, ନେକ୍ସଟ ପଏଣ୍ଟ ପଢ।
ସେ ଅଧିକ ଗପୁଡ଼ି। ହଁ, ମୁଁ ମୋତେ ମନ କଥା ସେୟାର କରିବାକୁ ଭଲ ଲାଗେ, ତ ଏଥିରେ ମୁଁ ଗପୁଡ଼ି ହେଲେ ତୋର ପ୍ରୋବ୍ଲେମ୍ କ'ଣ ହେଉଛି?
ପାଠ ପଢ଼ା ହେଲେ ତୁ ଗପୁ କାହିଁକି?
ସେଇଟା ମୋ ଇଚ୍ଛା, ତ ତୋର କାହିଁ ପ୍ରୋବ୍ଲେମ୍ ହେଉଛି?
ପରୀକ୍ଷା ହେଲା ମୋତେ ପଚାରୁ,
ତୁ ମୋ ପରୀକ୍ଷା ସେଇଟା ତ ବସିନଥିଲୁ। ବାଇ ତୁ ମିଛ କାହିଁ କହୁଛୁ?
ହ୍ୱାଟ୍ସଆପ୍ ମୋତେ ପଚାରୁ, ନୋଟ୍ସ ମାଗୁ।
ହଁ, ସେତେବେଳେ ମୁଁ କଲେଜ ଆସିନଥିଲି ବୋଲି।
କାହିଁ ଆସୁନୁ?
ତାପରେ ତୁ କାହିଁ କହୁ? ସେଇଟା ମୋ ଇଚ୍ଛା, ମୁଁ ଆସିଲିନି।
ହଉ, ନେକ୍ସଟ ପଏଣ୍ଟ ପଢ।
ସେ ଅଧିକ ମେକଅପ୍ କରେ। ହଁ, ଯେହେତୁ ମୁଁ ଝିଅ, ମୁଁ ମେକଅପ୍ ହେବି।
ଝିଅମାନଙ୍କର ଏଇଟା ଜନ୍ମଗତ ଅଧିକାର, ତମେ କ'ଣ ପାଇଁ କହିବ?
ମେକଅପ୍ କରନ୍ତି ମେନ୍ ପୁଅମାନଙ୍କୁ କାହିଁ କମେଣ୍ଟ ମାରନ୍ତି?
ତୁ ଝିଅମାନେ ଏଇ ଓଲଟା କହୁଛୁ, ଝିଅମାନଙ୍କୁ ତୁ କମେଣ୍ଟ ମାରୁ, ମତେ କ'ଣ କହୁଛୁ ମୁଁ କମେଣ୍ଟ ମାରୁଛୁ ବୋଲି?
ମୁଁ କେବେ ଝିଅମାନଙ୍କୁ କମେଣ୍ଟ ମାରେନି, କମ୍ପ୍ଲିମେଣ୍ଟ ମାରେ।
ଆଚ୍ଛା, ମାନେ ମିଛ କାହିଁ କହୁଛୁ କ୍ୟାମେରା ଆଗରେ? ମୁଁ ଅଧିକ ମେକଅପ୍ କଲେ ତୁ ମୋତେ ମେକଅପ୍ ସେଟ୍ କିଣିକି ଦଉଛୁ କି?
ମୁଁ ନଦେଲେ ତମ ବାବା ତ ଦେଇଛନ୍ତି କି ନାଇଁ? ତାଙ୍କ ପଇସା ବର୍ବାଦ କାହିଁ କରୁଛୁ?
ତ ସେଇଟା ମୋ ଇଚ୍ଛା, ମୋ ଫାଦର, ମୁଁ ନଷ୍ଟ କଲି, ତ ତୋର ଅସୁବିଧା କ'ଣ ହେଉଛି? ଯେତେବେଳେ ତୁ ମୋତେ ଦେବୁ ସେତେବେଳେ କହିବୁ, ନ ଦେଇକି ବେଶୀ କହୁଛୁ।
ବେଶୀ ଗୋଟେ ହଉଛ।
ହଁ,
ହଉ, ନେକ୍ସଟ ପଏଣ୍ଟ ପଢ।
ସେ ମୁଣ୍ଡ ସମସ୍ତଙ୍କର ଖାଇଯାଆନ୍ତି। କାଇଁ ମୋତେ କ'ଣ ଖାଇବାକୁ ଆଉ କିଛି ମିଳୁନି? ମୁଁ ମୁଣ୍ଡ କାଇଁ ଖାଇବି?
ଜମାରୁ ମିଳେ।
ତୁ ଦେଖିଥିଲୁ ମୋ ମୁଣ୍ଡ କାହାର ଖାଇଲା ବେଳେ?
ହଁ, ମୋ ସାଙ୍ଗମାନଙ୍କର ସେ ଆସିକି କମ୍ପ୍ଲେନ୍ କରୁଥିଲେ।
କିଛି ପ୍ରୁଫ୍ ଅଛି ତୋ ପାଖରେ?
ହଁ, ମୋ ସାଙ୍ଗମାନେ
କାହାକୁ ପଚାରିବୁ ତ କିଏ କହିଦେବ?
ମୁନିର ରାଜ,
ମୁନିର ରାଜ, ମୁନିର କ'ଣ କହିବ? ସିଏ ମୋ ଭାଇଟା, ସିଏ ତୋ ଫ୍ରେଣ୍ଡ ବୋଲି ସେ ତୋ
ହଁ,
ସିଏ ତ ଭାଇ ଅପେକ୍ଷା ପୂର୍ବରୁ ସିଏ ମୋର ବେଷ୍ଟ ଫ୍ରେଣ୍ଡ।
ସପୋର୍ଟରେ ଯିବ।
ମୁଣ୍ଡ ଯଦି ଖାଇଥାନ୍ତେ ତମ ମୁଣ୍ଡ ଏଠି ଥାନ୍ତା?
ହଁ, ଏକ୍ଜାକ୍ଟଲି।
ସେ ମୋ ମୁଣ୍ଡ ଖାଏନି, ସିଏ କିନ୍ତୁ ମୁନିର ରାଜ ମୁଣ୍ଡ ଖାଏ।
ମୋତେ ସେମାନଙ୍କ ମୁଣ୍ଡ ବିଲକୁଲ ବି ପସନ୍ଦ ନୁହଁ।
ତାହେଲେ କାହା ମୁଣ୍ଡ ପସନ୍ଦ ଟିକେ ଖାଇଦିଅ।
ବେଶୀ ତୁ ଏଠି ମୋ ମୁଣ୍ଡ ଖାଉଛୁ। ବାଇ ମତେ ଲାଗୁଛି ତୋ ମୁଣ୍ଡ ଖାଇବାଟା ବେଟର ହବ ମୋ ପାଇଁ।
କହିଲ ଏଇନା ନନଭେଜ୍ କହୁଥିଲା।
ସେଇଟା ମୁଁ କହିଦେଲି, ସେଇଟା ନେକ୍ସଟ ଷ୍ଟେପ୍ରେ ତ କହିଲୁ ବୋଲି ନା। ଆଉ
ହଉ, ଠିକ ଅଛି, ତମ ପଏଣ୍ଟ ଏବେ ସରିଯାଇଛି।
ହଉ,
ଏବେ ପଢିବା ତମ ବିଷୟରେ କ'ଣ ଲେଖା ହେଇଛି।
ସବୁବେଳେ କଲେଜ ଆସିଲା ଶୋ କରିକି ଗାଡ଼ିରେ ଆସେ। ଏଥିରେ ଅସୁବିଧା କ'ଣ? ମୋ ବାବା ମୋ ଗାଡ଼ି ଦେଇଛନ୍ତି, ମୁଁ ଚଲେଇକି ଆସେ।
ସେଇଟା ତ ତୋ ଗାଡ଼ି ଚଲେଇକି ସେଇଟା ମୋ ପ୍ରୋବ୍ଲେମ୍ ନୁହଁ, ତୋ ସେଫ୍ଟି ପାଇଁ କହିଲି। କାଳେ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲାଣି, କୋଉଠି ପଡ଼ିଯିବୁ। ଆଉ ବାଇ ଦ ତୁ ଝିଅମାନଙ୍କୁ ଲାଇନ୍ ମାରିକି ଆସିବୁ, ସେଇଟା ମୁଁ ଦେଖିବାକୁ ଭୁଲିଗଲି।
ସେଇଟା ତ ମୋର ଜନ୍ମର ଅଧିକାର।
ଜନ୍ମଗତ ଅଧିକାର। ଚାଲ ତୋ ବାପାଙ୍କୁ ପଚାରେ, ତୋ ବାପାଙ୍କୁ ପଚାରିବା, ସିଏ କହିଥିଲେ ଯେ କି ମୋ ପୁଅ ଜନ୍ମ ହେଲାଣି ଝିଅମାନଙ୍କୁ ଲାଇନ୍ ମାରିବ ବୋଲି?
କାଇଁ ଝିଅ ତମମାନଙ୍କର
ମୁଁ ତାକୁ କହିକି ଛାଡ଼ିଦେଲି।
ମତେ ଫ୍ରିଡମ୍ ମିଳିଛି ଘର ଲୋକ।
କିଏ ଫ୍ରିଡମ୍ ଦେଇଛି ଝିଅମାନଙ୍କୁ ଲାଇନ୍ ମାରିବାକୁ?
ୟେସ୍।
ବାଇ ଦ ତୁ ବୋଧେ ଘରୁ ମାନେ ତିନି ଚାରିଟା ଝିଅ ନେଇକି ଯିବୁ।
ନା,
ତ ଫିର ଲାଇନ୍ କାହିଁ ମାରୁଛୁ?
ମୋ ଭଲ ଲାଗୁଛି ମତେ।
ଆଚ୍ଛା, ତତେ ଭଲ ଲାଗୁଛି।
ତମର ମେକଅପ୍ ଯେମିତି ତମର ଡ୍ୟୁଟି ହେଇପାରିବ, ତାହେଲେ ଆମର ଟୋକାମାନେ ତାଙ୍କୁ ପଟେଇବା ତ ଡ୍ୟୁଟି ନା।
ହଁ, ଆଚ୍ଛା,
ବାବା, କ'ଣ କହିଲା ସେ? ନେକ୍ସଟ ପଏଣ୍ଟ ପଢ।
ରାତିରେ ଅଳତା ଲିପଷ୍ଟିକ୍ ନ ଲଗେଇକି ନାଚିଲେ ତାକୁ ନିଦ ହୁଏନି। ଏଇଟା କ'ଣ? ମୁଁ କଣ ଛକା?
ହଁ, ତ ଅବଭିୟସଲି ଛକା।
ହଁ, ମୁଁ କଣ ଛକା? ତା ତୁ ଏଇଠୁ ମତେ ଫଲୋ କରୁଛୁ, ଆମ ଘରକୁ ଆସି ଦେଖୁଛୁ।
ନାଇଁ, ମତେ ତ ପଡୋଶୀ କହିଲା ଯେ କି ରାତିରେ ଶୋଇଲା ବେଳେ ଅଳତା ଲିପଷ୍ଟିକ୍ ନ ଲଗେଇକି ନାଚିକି ଶୋଇଲେ ତାକୁ ନିଦ ହୁଏନି।
ଆମ ପଡ଼ିଶା ବିଷୟ ତ ମୋ ବିଷୟ ଜାଣିନାହାନ୍ତି।
ମତେ ତ ଜଣେ କହିଲା, ମୁଁ ନା କାହିଁ ନେବି ଭାଇ?
କିଏ କହିଲା କହୁନୁ?
ତୁମେ ତତେ କାହିଁ କହିବି ମୁଁ? ତୁ ଏଇଟା ମାନେ, ତୁ ଏଇଟା କରୁଛୁ ବୋଲି ତୁ ଏଇଟା ମାନିବାକୁ ପଡିବ।
ମୁଁ ତ ଏଇଟା କରୁନି, ଜମାରୁ କରୁନି।
ତୁ ଏଇଟା କରୁଛୁ। ମୁଁ ତତେ ଦେଖିଥିଲି, ତୁ ବରମୁଣ୍ଡା ଷ୍ଟେସନ କିନା ଠିଆ ହେଇଥିଲୁ ଥରଟେ।
ତ ତୁ ତ ଦେଖିଲୁ କେମିତି ମୁଁ ବରମୁଣ୍ଡା ଯାଏ, ଏଇଠୁ ଜଣା ତୁ ମୋ ପଛେ ପଛେ ତୁ ଆସୁ।
ମୁଁ ଭ୍ୟାକ୍ସିନ ଦବାକୁ ଯାଇଥିଲି, ମୁଁ ଭ୍ୟାକ୍ସିନ ଦବାକୁ ଯାଇଥିଲି।
ଆଚ୍ଛା,
ହଁ,
ହଉ ଆଉ
ଆଉ ତାହେଲେ ଦେଖିଛନ୍ତି ଆଉ। ହଉ, ନେକ୍ସଟ ପଢ।
ଆଉ ଦେଖିବାକୁ ଘୁଷୁରି ପରି।
ଘୁଷୁରି ଭଳି।
ଏଇନେ ଛକା ବନେଇଥିଲୁ, ତାକୁ ଘୁଷୁରି ବନେଇଦେଲୁ।
ହଁ, ଦେଖ ତ ଚେହେରାକୁ ଦେଖ ତ, ଘୁଷୁରି ଭଳିଆ କି ନାହିଁ? ମାନେ
ଘୁଷୁରି ଭଳି ନୁହଁ, ସମସ୍ତେ ମୋ ସାଙ୍ଗଗୁରା କହୁଛନ୍ତି ହାଂସବ ଟୋକାଟା କେତେ ଝିଅକୁ ପଟେଇ ପାରିବୁ ତୁ। ତୁ କହୁଛୁ ଘୁଷୁରି।
ଓହୋ,
ହ୍ୟାଣ୍ଡସମ୍ ଟୋକାଟାକୁ ତମେ ଘୁଷୁରି କହିଦେଲ,
ହ୍ୟାଣ୍ଡସମ୍ ଟୋକା ପଟେଇ ପାରିବୁନୁ, ସେମାନେ ଗଳି ପଡୁଥିବେ ତତେ ଦେଖି, ଏଇଥିପାଇଁ କି ତୁ ବଡିରେ ସ୍ପ୍ରେ ହିଁ ଲଗଉନୁ, ଏମିତି ସ୍ମେଲ ହଉଛି ତୋ ବଡି।
ଆରେ ଗଳି ପଡନ୍ତି ଯେ, କିନ୍ତୁ ମୋ ଭଲ ପାଇବାରେ ଗଳି ପଡନ୍ତି।
ଆଉ ଭଲ ପାଇବାରେ ସେଇଟା ତ କାହିଁ ମିଛ କହୁଛୁ?
ହଁ, ମିଛ ମୁଁ କାହିଁ କହିବି?
ତୋର ତୋ ଦେହରେ ଏମିତି ଦୁର୍ଗନ୍ଧ ଯାଏ ଯେ ସେଇଥିପାଇଁ ମୁଁ ତତେ ଘୁଷୁରି ଲେଖିଲି ପା। ତୁ
ସେଟା ବଡି ସ୍ପ୍ରେ, ତୁ ଜାଣିପାରିବୁନି, ତୁ ତ ମେକଅପ୍ କରୁନା।
ସେଇଥିପାଇଁ ଏମିତି ସ୍ମେଲ ହଉଛି, ସେମାନେ ମାନେ ବେହୋସ ହେଇକି ଗଳି ପଡନ୍ତି, ନାହିଁ କି ତତେ ଫିଦା ହେଇକି ଗଳି ପଡନ୍ତି।
ଆଚ୍ଛା, ତା ତୁ ବି ଫିଦା ହେଇଛୁ, ତା ତୁ ଜାଣିନୁ କେମିତି ଏତେ ଟିକିନିକି କଥା ଜାଣିନୁ, ତା ତୁ ବି ହେଇଛୁ।
ଏମିତି ତୋର ଏ ହ୍ୟାଲୋ, ତୋ ପାଖରେ ଏମିତି କିଛି ଖାସିୟତ ନାହିଁ ଯେ ମୁଁ ତୋ ଉପରେ ଫିଦା ହେବି। ଦେଖିବାକୁ ମାଙ୍କଡ ଭଳି, କହିଲା ନା ମୋ ଉପରେ ଫିଦା ହେଇଗଲା।
ଆରେ ଗୋଲାପ ଫୁଲରେ ମୁନିଆ କଣ୍ଟା, କିନ୍ତୁ ମୁଁ ଝିଅ ମାନଙ୍କୁ ଦେଖେ ଘଣ୍ଟାକୁ ଘଣ୍ଟା।
ହଁ ବାବା, ତୋ କବିତା ଲେଖିଲି।
କ'ଣ କହିଲା ସେ? ଓକେ, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ତୁତୁ ମେମେ ସେଗମେଣ୍ଟ ଏଇଠି ସରିଯାଇଛି। ଭିଉଅର୍ସ, ଏବେ ତୁତୁ ମେମେ ସେଗମେଣ୍ଟଟି ସରିଯାଇଛି, ତାମାନେ ଏବେ ଦିଆହବ ଗିଫ୍ଟ। ଆଉ ଯିଏ ସବୁଠୁ ଭଲ ପରଫର୍ମ କରିଛନ୍ତି ତୁତୁ ମେମେ ଏକ୍ଜାକ୍ଟଲି ଯିଏ କରିଛନ୍ତି ଆଉ ଯାହାଙ୍କ ଠାରୁ ଆମକୁ ମିଳିଥିଲା ତୁତୁ ମେମେର ମସଲା, ତାଙ୍କୁ ଦିଆଯିବ ଗିଫ୍ଟ। ସୋ ବିଲକୁଲ ବି ଲେଟ୍ ନ କରିକି ଯିବା ଆମର ସୁନ୍ଦରୀଙ୍କ ପାଖକୁ। କଂଗ୍ରାଚୁଲେସନ୍ସ, ଭଲ ତୁତୁ ମେମେ କରୁଛ, ଆଗକୁ ଆସିଯାଅ। ଆଣ୍ଡ ଆଉ ଜଣେ ଯିଏ ଅଛନ୍ତି ତୁତୁ ମେମେ କରିବାରେ ଯିଏ ଏକ୍ସପର୍ଟ ଅଛନ୍ତି, କଂଗ୍ରାଚୁଲେସନ୍ସ, ଆସିଯାଅ। ସୋ ଭିଉଅର୍ସ, ଦୁଇ ଜଣ ସୁନ୍ଦରୀ ମାନଙ୍କୁ ନେଇକି ଏବେ କରିବା ଆମେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. So viewers, ଏବେ ଆମେ କ'ଣ କରିବା? ୟେସ୍ ଭିଉଅର୍ସ, ଏବେ ଟାଇମ୍ ହେଇଯାଇଛି ନାଚ ବସନ୍ତି ନାଚ, ମାନେ ସେଲିବ୍ରେସନର ଟାଇମ୍। ଷ୍ଟାର୍ଟ କରିବା।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम। अरे ओ जाना कलु दीवाना, मनटा हेला रे फटी चल, कमली फिगर तोर देखिलो बढ़ी गला दिल रो टेम्परेचर।
फर्स्ट लवर सिंह तो मिया, तोर जहाँ हुए मोर हुए सैया। प्यार किया तो डरना क्या रे, आजा खुला खुला धरी पका भैया।
हाय रे लेला पगला कोला हातर चूड़ी तोर खन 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 खन, तते प्यार करिबी, तते प्यार करिबी, तते प्यार କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम ପ୍ୟାର।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ common man, common common common, ଆମେ common man, common common common. ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାରେ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆଶୁଣି ଥାରେ। କମନ ମ୍ୟାନ୍ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ। ଅଭୟ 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 ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ। ଆମର ଲୋଟା ଗଣ୍ଡେ ପଖାଳ 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ? ଆମକୁ ଭଲ ଆମ ପାଇଟି ଖରା ବର୍ଷା ଜାଟ, ପଙ୍କରେ କାହିଁ ପଶିବୁ ଭାଇ ଧୋଇବୁ କାହିଁ ଗୋଡ଼? କହିଲେ ମୂର୍ଛା ଯାଉ, ଛୁରୀ ଦେଖିଲେ ଡରି ପଳାଉ, ଫେସବୁକରେ ଭାଷଣ ମାରି ଲାଇକ୍ ପାଇଁ ଅନେଇଥାଉ,
କାହିଁକି ନା ଆମେ କମନ ମ୍ୟାନ୍। କାହିଁକି ନା ଆମେ କମନ ମ୍ୟାନ୍। କାହିଁକି ନା ଆମେ ପରା କମନ ମ୍ୟାନ୍।
ଆମ ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ। କମନ ମ୍ୟାନ୍ ଆଖିରେ ଥାଏ ଆଖିଏ ଭୟ, ସେଇ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ। ଅଭୟ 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 ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ।
ପାଖରେ
मेरे माही रे, ଦିଲ ମୋର ସାରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେବାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ଖୁଦାଠୁ ଆଜି ମାଗି ନେଇଛି 100 ଜନ୍ମ ପାଇଁ ତତେ ରେ। ମୋ ହସ ଖୁସି ମୋ ରାଗ ରୁଷା ଲେଖି ଦେଇଛି ତୋ ନାଁରେ।
ଜାଣେ ନା କାହିଁକି ଆଜି ତୋ ପାଖରେ ଯାଇଛି ହଜି, ରାତି ଲାଗେ ଦିନ ତୋ ନିଶାରେ। ଆରେ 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 ଆରେ।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟରେ ସମସ୍ତେ ବହୁତ ବଢ଼ିଆ ସେ ଡାନ୍ସ କଲେ, ସମସ୍ତେ ନିଜେ ଏନ୍ଜୟ କଲେ ଆଣ୍ଡ ଆପଣମାନଙ୍କୁ ବି ଏଣ୍ଟରଟେନ୍ କଲେ। ଆଣ୍ଡ ଆପଣମାନେ ବି ଘରେ ବସିକି ମୁଁ ଡେଫିନେଟଲି ଜାଣିଛି ଆପଣ ବହୁତ ଏନ୍ଜୟ କରିବା ସହିତ ନିଜେ ବି ସେଲିବ୍ରେଟ୍ କରିଥିବେ ଆମର ଏଇ ନାଚ ବସନ୍ତି ନାଚ ସେଗମେଣ୍ଟକୁ। ସୋ ବିଲକୁଲ ବି ଲେଟ୍ ନ କରିକି ଆମର ପିଲାମାନଙ୍କୁ ଗିଫ୍ଟ କରିବା ଆଣ୍ଡ ଏନକରେଜ୍ କରିବା ସେମାନଙ୍କର ଟ୍ୟାଲେଣ୍ଟକୁ। ସୋ ଆମର ୱିନର୍ସ ମାନେ ଏଇଠି ଅଛନ୍ତି। ଫାର୍ଷ୍ଟ ଯେମିତି ଆମର ପ୍ରଥା ରହି ଆସିଛି, ସବୁ ପୁଅଙ୍କ ଭିତରେ ଗୋଟେ ଝିଅ ଆଜି। Congratulations, thank you, congratulations. ବହୁତ ସୁନ୍ଦର ଡାନ୍ସ କରୁଛ, ବହୁତ ବଢ଼ିଆ ମାନେ ଏକ୍ସପ୍ରେସନ୍ ତମେ ଦଉଛ। Thank you so much and congratulations, congratulations, thank you so much and congratulations. So viewer, ସବୁ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we have